ଆଉ ତାପରେ ଯେତେବେଳେ ଆମର ଫାଇନାନ୍ସିଆଲ ଯେତେବେଳେ ଇଏ ଥିଲା, ଆମର କିଛି ରୋଜଗାର ନଥିଲା ଯେତେବେଳେ, ସେତେବେଳେ ଭାଇ କହିଥିଲେ ଯେ ଏଇ ଅଷ୍ଟମୀ ଭିତରେ ତୁ ଦୋକାନ ପୂଜା କରିବୁ, ମତେ କହିଥିଲେ।
ଅଷ୍ଟମୀ ଭିତରେ?
ହଁ।
In the year?
2021।
21।
ହଁ, ଯେତେବେଳେ ପରିସ୍ଥିତି ସେଇଭଳିଆ ଥିଲା କି ଆମ ହାତରେ କିଛି ନଥିଲା, ଟଙ୍କାଟେ ବି ନଥିଲା, ପୁରା ଫାଇନାନ୍ସିଆଲ ପୁରା ଜିରୋ। ତ ଭାଇଙ୍କ ପାଖକୁ ସେତେବେଳେ ଯାଉଥିଲୁ। ଯେତେବେଳେ ସେ ଆସିଲେ ଦିଲ୍ଲୀରୁ ଆସିଲେ ଓଡ଼ିଶା, ସେତେବେଳେ ଯାଇକିନା ଆମେ ତାଙ୍କୁ ଦେଖା କଲୁ।
ପ୍ରଥମ ଥର ପାଇଁ।
ମୋ ପୁଅର ଟିକେ ଟିକ୍ସ ଡିଜର୍ଡର ଅଛି ତାର।
କି ଡିସଅର୍ଡର?
ଟିକ୍ସ ଡିଜର୍ଡର। ବଡି ଟିକେ ଭାଇବ୍ରେଟ ହୁଏ। ଆମେ ଯେତେବେଳେ ଜାଣିନଥିଲୁ ନା, ଏଇଟା କେବେ ଆମେ କାହାର ଦେଖିନଥିଲୁ ଯେ ଏଇଟା ଗୋଟେ ଜିନିଷ ଥାଏ ବୋଲି ଆମେ ଜାଣିନୁ। ତ ଆମେ ବହୁତ ଡକ୍ଟର ଦେଖେଇଲୁ, ସବୁ କଲୁ। ତାପରେ ଯୋଉଦିନ ଆମେ ଡକ୍ଟର ଦେଖେଇଲୁ, ଭାଇ କହିଲେ ହିଲିଂ ତ ତାର ହବ, ତମେ ଡକ୍ଟରକୁ ଦେଖ, ଏପଟେ ମୁଁ ହିଲିଂ ଷ୍ଟାର୍ଟ କରୁଛି। ଭାଇ ଯେତେବେଳେ ଆମେ ଆସିଲେ, ଯେତେବେଳେ କଟକରେ ଥିଲେ, ଆମେ କହିଲୁ ଆମେ ତ ଆସୁ ଡକ୍ଟର ପାଖକୁ, ଭାଇକୁ ତାର ଟିକେ ଇଏ କରିକି ନେଇଯିବା, ଭାଇ ଟିକେ ଆଶୀର୍ବାଦ, ତାକୁ ବ୍ଲେସିଂସ ଦେଇଦେବେ, ଆମେ ପଳେଇବା। ତ ଯୋଉଦିନ ଗଲୁ, ସେ ଭାଇଙ୍କ ଆଗରେ ବସି ତ ତାର ବଡି ଟିକେ ମୁଭମେଣ୍ଟ ହଉଥିଲା। ଭାଇ ତାକୁ ବ୍ଲେସିଂସ ଦେଲେ।
मतलब आप उनको, अपने बेटे को जिसको ये प्रॉब्लम था, आप भाई के पास लेकर के गए इन फिजिकल प्रेजेंट?
ଫିଜିକାଲ।
राइट?
हाँ।
तो आप उनके सामने उनको ले जाकर के बैठाए।
ହଁ। ତ ଭାଇ ତାକୁ ମୁଣ୍ଡ ଉପରେ ହାତ ରଖି ବ୍ଲେସିଂସ ଦେଲେ। ତ ଏତେ ମାନେ ତାର ଚ୍ୟାଲେଞ୍ଜେସ୍ ଥିଲା କି ଭାଇଙ୍କ ହାତ ମାନେ କଣ ହେଇଗଲା, ସେ ହାତ ଝାଡି ଦେଲେ ସେଇଠି। ସେ ସେଇଥିରୁ ଜାଣିପାରିଲେ ଯେ ଆର ସିଚୁଏସନ ଟା କୋଉ ଭଳିଆ ଚାଲିଛି। ତ ସେଇଟା ବି ତାର ପ୍ରାରବ୍ଧ ବୋଲି ଭାଇ କହିଛନ୍ତି। ତାକୁ ତ ଟିକେ ତା ପ୍ରାରବ୍ଧ ତାକୁ ତ କାଟିବାକୁ ପଡିବ। ଯାହା ବି ହେଲେ ସମସ୍ତଙ୍କୁ ଅଳ୍ପ ବହୁତ, ଯେହେତୁ ଗୁରୁଙ୍କ ଆଶୀର୍ବାଦରେ, ଗୁରୁଙ୍କ ଶରଣରେ ଅଛୁ ମାନେ କିଛି ନା କିଛି କମ, ବହୁତ କମ ମାତ୍ରାରେ କିନ୍ତୁ କାଟିବାକୁ ତ ପଡିବ ସମସ୍ତଙ୍କୁ।
हाँ, मतलब इतना बड़ा पत्थर सर पे गिरता, वो इतना छोटा सा तो कंकर गिरेगा ही गिरेगा ना।
ଗୁରୁଜୀ କହିଲେ।
गुरु अगर आशीर्वाद करे तो वो यही देखे, होनी को तो मैं बदल नहीं सकता, लेकिन मैं उसके पावर को कम कर सकता हूँ और तुम्हें पावरफुल बना सकता हूँ कि तुम बर्दाश्त करके निकल जाओ। राइट।
ସେଇଭଳିଆ ସିଚୁଏସନ ଥିଲା। ତାପରେ
तो अब हम आते हैं दुकान पे। आपको बोले अष्टमी के पहले आपका दुकान ओपनिंग होगा।
बन जाएगा। ହଁ, ଭାଇ
କଣ ସେ ସିଚୁଏସନ ଟା କଣ ଥିଲା, ଟିକେ ଡିଟେଲ ରେ କହିବେ। ମାନେ ହାତରେ କୌଣସି ପଇସା ନାହିଁ, ସୋର୍ସ ବି ନାହିଁ, କିନ୍ତୁ ଆପଣଙ୍କୁ ଗୋଟେ କୁହା ହେଲା ଯେ ଆପଣଙ୍କର ଅଷ୍ଟମୀ ପୂର୍ବରୁ ଆପଣଙ୍କର ଦୋକାନ ଓପନିଂ ହବ।
ପଇସା ନା। ହବ।
ଏବେ ଆପଣ ଚିନ୍ତା କରିବାକୁ ଲାଗିଲେ ଯେ ଇଏ କଣଟା କହିଲେ।
ଯୋଉଠି ଯୋଉଠି ଅଷ୍ଟମୀ ଦିନ ହିଁ ଦୋକାନ ପୂଜା ଆମର ହେଲା।
ତାପରେ ଆପଣ ହେଲା।
ହଁ, ଅଷ୍ଟମୀ ଦିନ ଦୋକାନ ପୂଜା ହେଲା। ଆମ ଗୁରୁଜୀ
କେମିତି ପଇସା କଣ ଯୋଗାଡ଼ ହେଲା?
ସେଇଟା ଗୁରୁଜୀ ଜାଣିଥିବେ। ସେଭଳିଆ ତ କେବେ ସିଚୁଏସନ ଆଉ ଆସିନି ଯେ ମାନେ ଯୋଉଠି ମନି ଚ୍ୟାଲେଞ୍ଜ ଥିବ, ସେଠି ଗୁରୁଜୀଙ୍କୁ ହାତ ଟେକିଦେଲେ ହିଁ ଆମର ସବୁ ଇଏ ହେଇଯିବ। କେବଳ ଗୋଟିଏ ୱାର୍ଡ ଆମେ ତାଙ୍କ ମୁହଁରୁ ଶୁଣୁ, ମୁଁ ଦେଖି ଦଉଛି। ସେଇଟା ଶୁଣିଦେଲା ମାନେ ପୁରା ରିଲାକ୍ସ, ଭାଇ ଆମ କାମ ହେଇଯିବ। ହଁ।
ଅଷ୍ଟମୀ ଦିନ ଦୋକାନ ଓପନିଂ ହେଲା।
Opening ହେଲା।
କୋଉ ଦୋକାନ, କୋଉଠି?
ହଁ, ଶ୍ରୀ ଗଣେଶ ଜୁଏଲର୍ସ, ରାଜା ବଗିଚା, ସେଣ୍ଟ ଜାଭିୟର ସ୍କୁଲ ଫ୍ରଣ୍ଟରେ ଦୋକାନ ଆମର ଓପନିଂ ହେଲା।
तो अगर हम लोगों को कुछ जरूरत होगा तो हम लोग कांटेक्ट कर सकते हैं आपसे। फाइनेंशियल, मतलब ये हेल्थ चैलेंजेस जो था वो खत्म हुआ, अभी फाइनेंशियल भी चैलेंजेस जो है वो ओवरकम हुए, फिर?
ତାପରେ ଯେତେବେଳେ ମନି ଭାଇଙ୍କର ଗୋଟେ କୋର୍ସ ଅଛି, ଯେତେବେଳେ ମନି ରେଇକି ସେଇଟା କହନ୍ତି, ମନି ରେଇକି ଭାଇ କହିଲେ ଯେ ନାଇଁ, ତୁ କରିବୁ। ମୋ ହଜବେଣ୍ଡକୁ କହିଲେ ନାଇଁ, ତମେ କରିବନି, ଆଗେ ସିଏ କରିବ ମନି ରେଇକି। ଯେତେବେଳେ 2022ରେ ଭୁବନେଶ୍ୱରରେ ହଉଥିଲା, ସେତେବେଳେ ମାତ୍ର ଥିଲା 6000 ଟଙ୍କା ମନି ରେଇକିର ଏନର୍ଜି ଏକ୍ସଚେଞ୍ଜ, 6000 ଟଙ୍କା। ତ ସେତିକି ବି ଆମ ପାଖେ ନଥିଲା ସେତେବେଳେ।
ହଁ ହଁ ହଁ
ମତେ କହିଲେ ତୁ କ୍ଲାସ କର, ମୁଁ ନେଇକି ଆସୁଛି ପଇସା। ତା ପରଠୁ ହିଁ କହିବାକୁ ଗଲେ ଚାଲିଛି, ଭାଇଙ୍କ କୃପାରୁ ସବୁ ଆମର ଚାଲିଛି।
ଭଲ ଚାଲିଛି।
ଭଲ ଚାଲିଛି, ଅସମ ଚାଲିଛି।
आप अभी लेवल 1 किए और मनी रेकी किए, फिर?
ଲେଭେଲ 2।
लेवल 2 आपने कंप्लीट कर लिया।
हाँ।
फिर?
ଲେଭେଲ 2 କମ୍ପ୍ଲିଟ କଲି। ତାପରେ ଯେତେବେଳେ ଲେଭେଲ 2 40 ଦିନ ହେଇଗଲା, ତ ଭାଇ ଲେଭେଲ 2 ହେଇଗଲା, ଲେଭେଲ 3 କରିବା ଏଥର। ମୁଁ କହିଲି ଆଜ୍ଞା, ଆପଣ ଆସିବେ, ଆପଣଙ୍କ ପରମିଶନ ମିଳିଲା ତ କିଛି ଅସମ୍ଭବ ନୁହଁ। ଲେଭେଲ 3 ବି କମ୍ପ୍ଲିଟ କଲି। ଯେତେବେଳେ ମୋ ଫ୍ୟାମିଲିକୁ ଦେଖିଲି ଏଇଭଳିଆ ଇଏରେ ଠିକ ଠାକ ଅଛନ୍ତି, ପ୍ରୋଟେକ୍ସନଟା ତାଙ୍କୁ ବହୁତ ଦରକାର ହଉଛି, କାହିଁକିନା ଏମିତି ଗୋଟେ ଏନର୍ଜି ଆମ ପାଖେ ଥିଲା, ସେଟା ଗୁରୁଜୀ ଜାଣିଛନ୍ତି।
नहीं, आप खुल करके बोल सकते हैं अभी कि अगर आपको किसी भी प्रकार की कोई भी बात आपको ऐसी लग रही है तो बिल्कुल छुपाने का नहीं है। ऑडियंस भी जानने चाहिए कि क्योंकि कभी ना कभी हम सबको ये लगता है कि।
कि कुछ नेगेटिव एनर्जी, यानी कि कुछ काला जादू, कुछ इस तरीके की बातें जो है वो हमारे पर करी गई है, क्योंकि लोग सह नहीं पाते, नजर लगाते हैं। तो ये नजर is for real, no doubt। तो ये नजर या किसी का सह नहीं पाना या किसी की कोई तंत्र विद्या जो करवा देते हैं, तो ये होता है। आप ऐसे मत सोचिए कि आपके साथ ही हो रहा है। बहुत सारे लोग हैं जिनके साथ हुआ है और आपके साथ अगर हुआ है तो आप उसको कैसे ओवरकम किए, क्या प्रॉब्लम था, वो बताने से और बेटर हम समझ पाएंगे।
ବ୍ଲାକ୍ ମ୍ୟାଜିକ୍ ତ ଆମ ଉପରେ ହଉଥିଲା, ହଉଛି ବି, ଏବେ ବି ଗୁରୁଜୀ ବି କହିଛନ୍ତି, ଏବେ ବି ଚାଲିଛି, କିନ୍ତୁ ଆଉ କିଛି ନାହିଁ, ତମେ ଝାଡି ହେଇଯିବ ଏବେ।
मतलब आप उतने पावरफुल अभी हैं?
हाँ।
क्योंकि रेकी आप कर रहे हैं तो प्रोटेक्टेड है।
ମୁଁ ଏକୁଟିଆ ନୁହଁ, ମୋ ଫ୍ୟାମିଲି।
पूरा फैमिली। तो ये क्या इंसिडेंट आप बता रहे थे?
ପୁଅ ଯେତେବେଳେ ମୁଁ ସେ ଘର ଭିତରେ ପଶୁଥିଲି, ଯେମିତି ଲାଗୁଥିଲା କିଏ ତଣ୍ଟି ଚିପି ଦଉଛି। ପୂର୍ଣ୍ଣମୀ, ଅମାବାସ୍ୟା ଏଇଗୁଡାକ ଦିନରେ ଆମ ଦେହ ବହୁତ ଖରାପ ରହୁଥିଲା। ତ ସେସବୁରୁ ଆମକୁ ଗୁରୁଜୀ ଓଭରକମ୍ କରିଦେଲେଣି ପୁରା 100%। କିନ୍ତୁ ହଉଛି ତ ଜିନିଷଟା, ଲୋକ ତ ବଦଳି ପାରିବେନି ନା, ଲୋକ ତ ସେ ତାଙ୍କ କାମ ପ୍ରୋଟେକ୍ଟେଡ, ପୁରା 100% ପ୍ରୋଟେକ୍ଟେଡ।
वो अपना काम वो कर रहे हैं, लेकिन हम पावरफुल हो चुके हैं, प्रोटेक्टेड है।
ତ ଗୁରୁଜୀ ବି କହିଛନ୍ତି, ହଉଛି, ହେଲେ ତମ ଉପରେ ଆଉ କିଛି ଅସୁବିଧା ନାହିଁ। ଯିଏ ଯାହା କାମ କରିବା କଥା ତାକୁ thank you, God bless you.
ये ठीक है, सही बात।
ତ।